ମେଡିକାଲରେ କ'ଣ ହେଇଛି?
ମାନେ କବାଟ ସବୁ ଧଡ଼ ଧାଡ଼ ବାଜିବ ଆଉ।
କେବେ ଏଇଟା କେବେକାର କଥା?
ଏଇ ତ ଆମେ ଯାଇଥିଲୁ ଆଉ ତା ସେତେବେଳୁ ଏତେ ଲୋକ ରହନ୍ତିନି। ଡାକ୍ତର ବି ରହେନି।
ରହେନି?
ନାଇଁ।
ମାନେ କେତେ ମସିହାର କଥା ହବ? କେତେ ବର୍ଷ ତଳର?
ଏମିତି ଆଉ କ'ଣ କହିହବ କେତେ ମସିହା?
ମାନେ କେତେ ବର୍ଷ ତଳର?
ଆଉ ତଥାପି 20 ବର୍ଷ ପାଖାପାଖି ହବ।
20 ବର୍ଷ ପାଖାପାଖି। କ'ଣ କ'ଣ ହେଲା?
ଏଇ ଧଡ଼ଟା ସାଢ଼େ ବାଜିବ ଆଉ। ସେଠୁ ଆଉ ଟିକେ ତାଙ୍କର କ'ଣ ଏମିତି ହେଉଛି ସବୁ ମୁଁ ଦେଖିବି କାହିଁ ତ କିଛି କବାଟ ଖୋଲିଆ ହେଇନି, କ'ଣ ହେଉଛି? ଝୁଙ୍କା ଝୁଙ୍କା ଆସୁ, ଏକ ଫାଙ୍କା ଆସୁ, ଆମକୁ ଜଣା ନାହିଁ ତା ଏମିତି କହୁଛି, ଆମକୁ ଡରଉଛି ବୋଲି ଆଉ। ଯେ ଆଉ ଟିକେ ଶୋଇପଡ଼ିବ ପୁଣି ଏଥ ହେଇ କର କ'ଣ ଆଡ଼େ ଦୁର୍ଦାଲ ପଡ଼ିବ ତ ସେ ଆଉ ଭାଗିଲାଣି ଘର ଆଉ। ମୁଁ କହିଲି, ହେ ଶେଷରେ ହାଡ଼ିଟା ଆସିଲା ଏଇ ଶେଷରେ ସକାଳୁ। କହିଲି, ଭାଇ ମେଡ଼ିକାଲ କ'ଣ କବାଟ ବାଡ଼ଉଛି କି ଢୁଢା ଅଛନ୍ତି? ତମେ ଡରିଲ କି? ମୁଁ ନାଇଁ ଡରିନୁ, ଜାଣିଲୁ ଏମିତି 2 3 ଥର 4 ଥର ହେଲା। ଆମେ ତ 4 ଜଣ ଅଛୁ, ଆମକୁ କ'ଣ ସେ କରିବ? ପୁରା ଡରଉଛି। ଏଇ ଦିନ ତା ଦିନ ଆଉ ରହିଲା ଆମେ ନା କେହି ତ ଏଟା ମାନେ ହାଡ଼ ନାହିଁ କି ଆଡ଼ ନାହିଁ ଲୋକ ଏଟା। ଆଉ ଆଜିକାଲି ସବୁ ଇଏ ହେଇଗଲାଣି, ନହେଲେ ଏଠି କେହି ରହିବାର ନାହିଁ।
ଆଉ କେତେବେଳେ ଡରିଛ?
ଏଇଥର ଯୋଉ ପ୍ରାୟ ଏଇଠି ତା ଜାନିବନ୍ଧ ଉପରେ ଯୋଉ ଶାଳବଣଟା, ଏଇଠି ଡରିଛି।
କେମିତି ଡରିଲ?
ଯାଇଥିଲି ଗୋଟେ ବଡ଼ା ହାଣି, ବଡ଼ା ହାଣି ଧରିକି ଆଇଲି, ସେତେବେଳୁ ଲୋକ ନାହାନ୍ତି ବି। ଆସିଲି ଘରେ ଯୋଉ ଆସିଲି ଖାଇକି ଯେତେବେଳେ ମୁଁ ଉଠେ, ମୋ ଗୋଡ଼ ହାତ ଆଉ ଚଳୁନି କିଛି ନାହିଁ। ତାପରେ ଆମ ଭାବୁ ଯାଉଥିଲା 5 କଛା କାମ କରି। ଯେ ମୁଁ କହିଲି, ଭାଇ କ'ଣ କରିବା, ତୁ ନେଇଯା ପଇସା ଟଙ୍କାରେ ଦେଇଯିବୁ ଗାଁକୁ, ମୋର ଏମିତି ହେଉଛି କହିବୁ ଆଉ। କହିଲା, ହଁ ଭଲ ହେଇଯିବ ଆଉ। ହଁ ହଁ ହଁ, ତ ଦେଇକି ଆସିଲା। ଆସିଲା ପରେ ସେଥିରେ ଘରକୁ ଆସି ସନ୍ଧ୍ୟାବେଳକୁ କହିଲି ଟିକେ ଭଲ ଲାଗୁଛି, ଚାଲିଛି ଚାଲିଛି।
ଭଲ ହେଇଗଲା। ଆଉ କିଛି କେବେ ହେଇନି?
ନା କିଛି।
ହେଇ 2 ଥର ହେଇଛି ଡରିଛ?
ଡରିଛୁ କ'ଣ?
ଆଉ ତମେ କୋଉଠି ଡରିଛ? ତମେ ଡରିନ ଟୋଟାଲ? ଯାହା ହଉ।
ଆଉ ଥରେ ଯାଇଥିଲୁ ଆବ ପି ତା ଫକିନା ତୁଟାକୁ। ସନ୍ଧ୍ୟାବେଳେ ପବନ ଯାଇଥିଲୁ ଖତ ପକେଇ। ମକା ବୋଲା ଆମ୍ବ ଗୋଟେ ଗଛ ପାଚିଛି, ତା ଯିବା ଆଉ। ମୁଁ କହିଲି, କ'ଣ ଯାମ ସେଟା ଏ ନିଶାଦିଆ ବଡ଼ ଡାଳ ଫାଳ ଥାଏ ସେତେବେଳକୁ ରାଇଫଲ ଫାଇଫଲ। କହିଲା, ତୁ ବଇଥା ନହେଲେ ମୁଁ ଯାଉଛି ଆଉ। ବୋଲି ସାର୍ କିଏ ମୋ କକା।
କିଏ କହିଲା? କକା କି?
ଆମ କୃଷ୍ଣ।
ହଁ ହଁ ହଁ।
ଯେ ମୁଁ କହିଲି ସିଏ ତ ଧରିକି ଆସିବ, ମୁଁ ତ ତୁଠା ଯିବି। ମୁଁ ତା ପଛରେ ଗଲି ଆଉ। ଆମେ ଯାଇକି ମୁହଁ ଟିକେ ପାଇଛୁ, ତା ତ 18 ବାଡ଼ ବାଡ଼େଇ ଆଣିଲେ ଆଉ।
18 ବାଡ଼ୁଆ ମାନେ?
ଯାହା ମରିଥିଲି ଛୋଟିଆ ପିଲା।
ହଉ, ଛୋଟ ପିଲା ମରିଗଲେ ତାକୁ 18 ବାଡ଼ୁଆ କହନ୍ତି?
ହଁ, ଏଠି ପିତା ପୋତିଛନ୍ତି ଇଏରେ ନେଇକି।
ମାନେ ପୋତି ଦେଲେ 18 ବାଡ଼ୁଆ ହବ ନା ମାନେ କ'ଣ କେମିତି?
ହଁ।
ଅବିବାହିତା ଲୋକରାକ।
ବାଡ଼ୁଅ ତ ଆଉ।
ଏଟାକୁ ଆଉ ଗୋଟେ କ'ଣ କହନ୍ତି ପରା?
ଆଉ କ'ଣ କହନ୍ତି?
ଅଥର ବାଡ଼ୁଆ। ହଁ ହଁ, ଅଥର।
18 ବାଡ଼ା ଦ୍ୱାରା।
18 ବାଡ଼ୁଆ କହିଲେ ଯେ ନାଇଁ, 18 ବାଡ଼ୁଆ କହିଲେ, ଅଥର ବାଡ଼ୁଆ କହନ୍ତି, 18 ବାଡ଼ୁଆ କହିଲେ ମୁଁ ଜାଣିପାରିଲି। ହଁ, ତାପରେ?
ହେଇଠେ ତାପରେ ଆଉ ଗଲୁ କି ନଉଟେ ପଳେଇ ଆସିଲି ଆଉ।
ଡରିକି ଗଲନି?
ହଁ, ଗଲି।
ଆଉ ଯୋଉ ଭୂତ ମାନେ ଧରାଯାଉ ଜଣେ ଗଲେ ଡର ଲାଗେ କି କ'ଣ ଲାଗେ? ଯଦି ଆମେ ଗୋଛା ମିଳେ 5 ଜଣ 6 ଜଣଙ୍କୁ ଯାଆନ୍ତି।
ତମେ କେମିତି ଜାଣିବ? ତମେ ପଳେଇବ ଆଜ୍ଞା ଘରେ।
ନାଇଁ ନାଇଁ, ଧରାଯାଉ ଆମେ 4 5 ଜଣ ଯିବା, ସେତେବେଳେ ଡର ଲାଗେନି କ'ଣ ପାଇଁ? କିଏ ଆସନ୍ତିନି କ'ଣ ପାଇଁ?
ଏ କ'ଣ ପାଇଁ ଆସନ୍ତି?
ତମ ଚିତ୍ତଟା ବେଶୀ ଜଣିକିଆରେ।
ଚିତ୍ତଟା ଡରେ ମ।
ନହେଲେ ଆକ୍ଚୁଆଲି ଡର ନାହିଁ କିଛି।
ଶୁଣି।
ଭୟ କି ଜିନିଷ ପଡ଼ିଛ କି ନାହିଁ?
ଯାଇଥିଲୁ। ସାଗର ଏଇ ଯୋଉ ବକଳା ନାଚ ଦେଖି, ନାଚ ଭଲ ଲାଗିଲାନି, ପଳେଇ ଆସିଲୁ। ସେଇଦିନ ହଉଛି ଅମାବାସ୍ୟା। ଘରେ ଆସୁଛୁ।
ଅମାବାସ୍ୟାରେ ଆସନ୍ତି?
ଅମାବାସ୍ୟାରେ ଶୁଣି।
ଦିନ।
ଓକେ, ହଁ।
ସେଇଦିନ ଅମାବାସ୍ୟା ହେଇଥିଲା। ଯେତେବେଳେ ନାଚ ଦେଖିଲୁ, ନାଚ ତ ଭଲ ଲାଗିଲାନି ବୋଲି ଚାଲ ପଳେଇ ଆମ। 5 6 ଜଣ ଆସୁଛୁ। ଏଇ ଯୋଉଠି ଆକର ଘର କରିନାହାନ୍ତି, ଏଇ ଯୋଉ ନୀଳକଣ୍ଠିଆର।
ଯୋଉଟା ବର୍ତ୍ତମାନ ସତ୍ତା ଘର।
ନୀଳକଣ୍ଠର, ହଁ।
ପୋଖରୀ ଯୋଉ କହିଛି।
ହଁ ହଁ ହଁ, ବୁଝିପାରିଲି।
ସେ ପୋଖରୀଟେ ସେଇଠିକି ଆସିଛୁ। ସେଇଟା ମରାକଣ୍ଟା ଗୋଟେ ଛତିଆନି ଗଛଟା ଭିତରେ ଥିଲା। ଶଳା ଏଇ ଯୋଉ ଉଦିଆ ହାଡି ମଶାଣି ସାଜୁଛି ବୋଲି ଆମେ ଜାଣିଛୁ।
ଓ, ସେ ମଶାଣି ସାଜେ? ସେ ମଲାଣି ନା ଅଛି ବଞ୍ଚି?
ମଲାଣି। ସିଏ ସବୁ ମଶାଣି ସାଜୁଛି। ଆମେ କଥା
ମାନେ ମଶାଣି ସାଜେ ମାନେ କ'ଣ କେମିତି କ'ଣ କରେ?
କଣ କରିବ ଯେ କିଏ ଜାଣିଛି।
ମାନେ ମଶାଣି ସେଇଠି ଯାଇକି ଫୁଲ ଫୁଲ ନେଇ
ପୂଜାପୂଜି କରିବ। ଚାଉଳ ଫାଉଳ ସବୁ ନେଇକି।
ଏଇଟା ଗୋଟେ ଆଗ ଗୋଟେ ଗେଣ୍ଡିଟା କାଟିବ।
ହଁ।
କରିକି ସେ କରୁଛି। ଆମେ ଯେମିତି ଆସିଲୁ ସେଇଟା ଆମେ ଗୋଟିଏ ଗୋଟିଏ ଧୀରେ
ତାହେଲେ ତ ଅନ୍ଧାର ଦେଖାଯାଉନଥିବ ତ?
ପୁରା
କାରଣ ଅମାବାସ୍ୟା ଦେଖି ଦେଖାଯାଉନଥିବ, ଲାଇନ୍ ଖାଲି ସେ ଯୋଉ ଜାଳୁଥିବ ଯଦି ହୁମ ହୁମ କରେ କି?
କିଛି ନାହିଁ।
ହୁମ କରେନି?
ଶୁଣ, ସିଏ ଆମେ ଆଡେ ନଜର କରିଛୁ ଯେ ଶଳା କଣ କଲା, ଗୋଟେ କୋକେଇ ଡାଙ୍ଗଟେ ଯୋଉ କୁଡ଼ଖୁଣ୍ଟା ଡାଙ୍ଗରାକ
ଖାଲି ଟର୍ଚ ମାରିବ।
ହଁ ହଁ
ଏତିକି ନମ୍ବରରେ ଆମେ ଯୋଉ ଧୀରେ ଧୀରେ ଆସିଥିଲୁ, ଶଳା ବେଗେ ଯାଉନାହାନ୍ତି ବୋଲି ଫିଙ୍ଗିଦେଲା। ଫିଙ୍ଗିଦେଲା ଯେ କାହା ଗୋଡ଼ରେ ଆସିକି ବାଜିଲା ଏଇଟା। ବାଜିଲା ସେ କଣ ହେଲା, କିରେ ଶଳା ଏଇଟା କଣଟା କିରେ?
କିଏ ଫିଙ୍ଗିଲା, କ'ଣ ହେଲା? ସେଠୁ ଟର୍ଚ ପକେଇକି ଦେଖିଲୁ। ଟର୍ଚ ପକେଇକି ଦେଖିଲା ଆସିକି ଏଇଟା ଅଛି। ଆଉ କିରେ, ଏଟା କିଏ ଫିଙ୍ଗିଲା? ଗୋଟେ ପୋଡ଼ୁ ଖଣ୍ଡାଟେ। ହଉ, ସେଠୁ ଟର୍ଚ ମାରିକି ବୁଲିଲୁ ଚାରିଆଡ଼େ, କିଛି ଆଉ ଦେଖିନୁ। ଘରକୁ ଆସିଲୁ। ସେ ତାର ତୁ ନେଇକି ସପିକି ବସିଛି ଭିତରେ।
ଲୁଚିଗଲା ସେ?
ହଁ।
ତମେ ଡରିଲନି ଆଉ?
ଆମେ କିଆଁ ଡରିବୁ ଆଉ? ଜଣେଇଛୁ କି?
ହଁ। ନାଇଁ, ମୁଁ ସେ କଥା କହୁଛି ଯେ ଆମେ ଧରାଯାଉ ଜଣିକିଆ ଗଲେ, ଧରାଯାଉ ମତେ ଏଇନା କହିବେ ଯା ଚମ୍ପେଶ୍ୱର ଯିବ, ପଣ୍ଡା ବନ୍ଧଠେ ମତେ ଡର ଲାଗିବ, କି ଏପଟେ ଗଲେ ସାଗର ନାଳଠେ ମଶାଣିଠେ ଡର ଲାଗିବ, କି ଏଇନା ମତେ କହିବେ ବନ୍ଧ ଆଡ଼େ ଯିବାକୁ, ବନ୍ଧ ଆଡ଼େ ଗଲେ ଆମ ଗାଁ ମଶାଣି ପଡ଼ୁଛି, ମଶାଣିଠେ ମତେ ଡର ଲାଗିବ। ମୁଁ ଏକୁଟିଆ ଗଲେ। ଯଦିଓ ମୁଁ 5 7 ଜଣ ଯାଉଛି, ଆମେ ଯାଉଛୁ, କାହିଁକି ଡର? ସେମାନେ କ'ଣ ଭୂତ ଆସନ୍ତିନି ସେଇ ସମୟରେ?
ନାଇଁ।
କ'ଣ ଡରି ଯାଆନ୍ତି ନା କ'ଣ?
ତମ ଚିତ୍ତଟା ଭୟ କରିବ।
କିନ୍ତୁ ପ୍ରକୃତରେ ଭୂତ କିଛି ନାହିଁ?
ଅଛନ୍ତି, ଅଛି।
ଭୂତ ଅଛନ୍ତି।
ମୁଁ ଯାଇଥିଲି ସାଗରରେ ସଞ୍ଜବେଳେ। ଏଇ ଯୋଉ ଗୋଟେ କଲିଭଟା ଏଇନେ ବାଙ୍କ ବୁଲୁଛି।
ହଁ, କୋଉଠି?
ଏଇ ଯୋଉ ଗୋଟିକେ ଆମ୍ବଟା ଥିଲା, ସେଇଠି ଗୋଟେ ଏଠିକି କାଳିଆଟେ ହେଇକି ଏତେ ଉଚ୍ଚାରେ ବଇଥାଏ। ହେଇନି ଆଗରେ ଧାନ ଗାଡି ଯାଉଛି। ହେଇନି ଦେଖୁ ଦେଖିଲା ଆସି ଏମିତି।
ତମେ ଏକୁଟିଆ ଯାଉଥିଲ?
ମୁଁ ଏକୁଟିଆ ଯାଉଥିଲି। ସଞ୍ଜ ମୋ ସଞ୍ଜବେଳେ ତା ମାଣ ବସିବ ବୋଲି ଯାଉଥିଲି ମନିଆଠୁ ସଉଦା ଆଣିବି।
ସନ୍ଧ୍ୟା ବେଳେ?
ସନ୍ଧ୍ୟାବେଳେ।
ନାଇଁ, ମୁଁ ସେ କଥା ପଚାରୁଛି, ତମେ ଏକୁଟିଆ ଗଲାବେଳେ କାହିଁକି ଆସୁଛି? ଧରାଯାଉ 5 ଜଣ 7 ଜଣ ଗଲାବେଳେ କାହିଁକି ଆସୁନି?
କଣ ହେଇଛି ଯେ?
ସେମିତି ଆସିଲେ ସେ ଲୋକ ଗୋଟେ
ସେ ଡରି ଯାଉଛି ଲୋକ। ହେଁ।
ସେ ଡରୁଛି, କ'ଣ ହଉଛି କିଏ କହିବ?
ତମେ ଜାଣିନ? ଓହୋ।
ତମେ ଡରିବ କି ନ ଡରିବ କିଛି ଜାଣିପାରିବନି।
ଜାଣିପାରିବନି?
ନା।
ହଁ।
ତମେ ମନେକର ତମ ଦେହଟା ଯଦି ଶୀତେଇ ପଇଲା,
ଡରି ପଡ଼ିଲ।
ଡରିଲ।
ଭୟରେ ଯୋଉ କଲିଜା ପାଣି ହେଇଯାଏ କହନ୍ତି, ସେଇ ଜିନିଷଟା।
ହଁ। ହଁ।
କୋକଳବାର ଜଣେ ଲୋକ ସିଏ ଘରକୁ ଯାଉଥିଲା। ଛକରୁ ଟିକେ ବାଟ ଯାଇଛି, ଜଣେ ବସିଲା। ବସିଲା ଯେମିତି ସେ ଯୋଉଠି କହିଲା ଯାହା ଘରଟେ, ସେ କୋକଳବାର ନେଇକି ଓହ୍ଲେଇ ଦେଲା। ତାର ଦିନ ସକାଳୁ ଆସିଲା, କହିଲା ତମ କୁଣିଆ କଣ କରୁଛନ୍ତି? ନା କାଇଁ ଆମ ଘରକୁ ତ କେହି କୁଣିଆ ଆସିନାହାନ୍ତି। କିନ୍ତୁ ସଠିକ ପରିଚୟ ଦେଇଛି, ମୁଁ ଯାଉଛି ତାଙ୍କ ଘରକୁ। ଯେମିତି ଜାଣିଲା ଯେ ତାଙ୍କ ଘଠିକି କୁଣିଆ କେହି ଆସିନାହାନ୍ତି, ଭୂତ ବୋଲିକି ଭୟରେ ହେଇନୁ ଘଣ୍ଟେ 2 ଘଣ୍ଟା ଭିତରେ ଏକାଥରକେ ଭୟରେ କଲିଜା ପାଣି ହେଇଗଲା, ଶେଷ।
ମରିଗଲା।
ମରିଗଲା।
ଓହୋ, ନା ଭୂତ ଫୂତ କିଛି ନାହିଁ, ସିଏ ଜାଣିଲା ପରେ ଡର ଲାଗିଲା ଯେ ସେଇଥିପାଇଁ।
ସିଏ ମନରେ ଭୟ ଯେ ମୁଁ
ଡରରେ ମରିଗଲା।
ମାନେ ସେଇ କଥା ବା, ମାନେ ବେଶୀ ଭାବିଦେଲା ଏମିତି।
ତା ହାର୍ଟ
ହାର୍ଟ ବେମାର ଥିବ, ବାହାରିଗଲା ଆଉ ଏ କଥା ହେଇଛି ଆଉ।
ଏଟା ଦ୍ୱିତୀୟ ଦିନର, ମାନେ ତାର ଦିନ ସକାଳ କଥା।
ତା ଦିନ ସକାଳ, ହଁ।
ନା, ଆମ ଗୋବିନ୍ଦ ଭାଇ ଦିନେ ଭୁବନେଶ୍ୱରରୁ ଫେରୁଛି।
ଗୋବିନ୍ଦ କିଏ?
କୋକଳର ଆମ ଗୋବିନ୍ଦ ଭାଇ।
ହଁ ହଁ
ଭୁବନେଶ୍ୱରରୁ ଫେରୁଛି। ସେ ଗଲା ହାରି ମିଟିକାପୁର ଉଠେ ଗାଡ଼ିରେ ଓହ୍ଲେଇଲା। ରାତି ଲାଷ୍ଟ ଗାଡ଼ିରେ ଆସିଲା ତ। ସେଠୁ ମିଟିକାପୁରଠୁ ତାଙ୍କ ଘର ଠିକ ଗଲା ଆସି 1 କିଲୋମିଟର ପରେ ହବ ଚାଲିକି। ଇଆଡ଼ୁ ଯାଉଛି, ଠିକ ଯୋଉ ପାଣ ସାଇଟା ନାହିଁ ଏଇ ମିଟିକାପୁର ଏଇ ଯୋଉ ବାଙ୍କ ବୁଲିଲା ବେଳକୁ, ସେଇ ପାଣ ସାଇଟିକି ଯାଇଛି। ଗଲା ବେଳକୁ ଗୋଟେ ବଡ଼ ମାଇକିନାଟେ ତାଳ ଗଛ ଭଳିଆ ଠିଆ ହେଇଛି, ଗୋରା ଦକ ଦକ ଲୁଗା ପିନ୍ଧିକି ଠିଆ ହେଇଛି। ଆଉ ଇଏ ଗଲା, ତାକୁ ଅନୁମାନ ଦେଖିଲା, ଦେଖିକି କିଛି ଆଉ ତାକୁ କହିଲାନି, ୟାର ଚାଲିଲା। ଗଲା ଯେମିତି ଘରକୁ ତ ଗଲା ହାରି। ଘରେ ଯାଇ କହିଲା, ବୋଲା ସେଠି ଏମିତି ଏମିତି ହେଲା। ରାମ ପିଇସା କହିଲା, ତୁ ଯଦି ଆସିବା କଥା କାହିଁକି ଦିନ ବେଳା ଆସି ରାତିରେ ଆସୁ?
କଣ?
ଏ ଜାଗାଟା ଖୁଟିଆ ଜାଗାଟା ତ, ଦେବତା ଲାଗିଲେ ମରିଯିବ ଲୋକ।
ଏଇନେ ପାଲ ଫାଲ ପକ।
ତାର କିଛି ହେଲାନି, ଗଲା। ଆଉ ଥରେ ନିମ ସାହି ପଟେ ସେ ଯାଉଛି, କୋଉଠି ଦେଉଳ ଠିକି ବାହାରି, ଠିକ ନିମ ସାହି ଏକରୁ ଯୋଉ ଗଲା ବେଳକୁ ରଗାଳ ଯୋଉ ବଡକିଆଟା କରିଛନ୍ତି, ସେଟା ବାଟିକିଆ କିଆରି, ସେଇଠିକି ଯାଇଛି। ଗୋଟେ ଠିଆ ହେଲା ଆଗରେ ମାଇକିନାଟେ, ସ୍ୱତନ୍ତ୍ର ଆକୁ ଜଗିକି ତ ଠିଆ ହେଲା।
ଏଇ ଯୋଉ ଆମ ଗାଁର ଏଇ ଯୋଉ ମାଧବ ପିଇସା, ତାଙ୍କ ଭାଇ ସୂର୍ଯ୍ୟ ନା କଣ ତାର, ସିଏ କେମିତି କଣ ହେଲା, କିଏ ଭଲରେ ଜାଣିଛ?
ସିଏ କେମିତି ମଲା? ସେ ତ ଆସିଲା ଯେ ମଦ ପିଇଲା।
ସିଏ ମଦ ପିଇଥିଲା?
ଶୁଣ, ମଦ ପିଇଲେ ଚମ୍ପେଶ୍ୱରରେ।
କୋଉଠି? ଚମ୍ପେଶ୍ୱରରେ। କୋଉ ମଦ ସେତେବେଳକୁ କଣ ମାନେ ଦେଶୀ ନା ଏଇ ଯୋଉ ଗାଁରେ ମହୁଲି ଫହୁଲି ପିଅନ୍ତି?
ଦେଶୀ ମ, ସେତେବେଳକୁ ବିଦେଶୀ ମାଲ ନଥିଲା।
ମାନେ ଦେଶୀ ମାନେ ମହୁଲି କି ଭାଣ୍ଡିଆ ଫାଣ୍ଡିଆ?
ନାଇଁ, ହାଣ୍ଡିଆ ନୁହେଁ।
ଆଉ?
ଏଇ ମଦରା କଣ?
ଦେଶୀ ଏଇ ଯୋଉ ମହୁଲି କି କଣ ଗୋଟେ ଆଉ ମଦ ଆଉ, ହଁ।
ଚାଉଳି ଫାଉଳି ଯୋଉ ମଦ।
ହଁ ହଁ ହଁ
ମଦ ଟିକେ ପିଇଲା, ଆସିଲା।
ସେ ଯେତେବେଳୁ କଣ କାମ କରେ?
ଲୁଗା ବୁଣୁଥିଲା।
ଲୁଗା ବୁଣୁଥିଲା।
ତା ଛାଡ଼ିକି ବେପାର, ଆମ୍ବ।
ବେପାର, ଆମ୍ବ ବେପାର କଲା। କଣ ସାବିତ୍ରୀ ଅମାବାସ୍ୟାକୁ
ଆଣିଥିଲା ବିକିବ ବୋଲି।
ଓହୋ, ଏଇ ଯୋଉ ସାଇକେଲରେ ବେପାର କଲା।
ସାଇଁ ଯାଇଥିଲେ
ନୂଆ କି କଟକରୁ ମାଲ ଆଣିକି ତାକୁ ବିକିଥାନ୍ତେ ଆଉ।
ଆମ୍ବ ଆଣିକି ହଁ ହଁ
ହାଟରେ କଣ ରେଟ୍ ଅଛି ଯାଇଥିଲା ବୁଝି ଆଉ।
ବୁଝି ଆଉ।
ହଁ, ସେ ଏକୁଟିଆ ଯାଇଥିଲେ?
ଆଉ କିଏ ଯାଇଥିଲା?
ଅନ୍ତରା, ଅନ୍ତରା।
ଅନ୍ତରା, ଅନ୍ତରା।
ଅନ୍ତରା କେମ୍ପା। ହଁ।
ସାଥୀ ହେଇକି ଯାଇଥିଲେ। ସିଏ ଅନ୍ତରା କେମ୍ପା କୁଆଡ଼େ ରହିଲା।
କେତେ କେତେ ବର୍ଷ ହବ?
20 ପରେ ହବନି କି?
20-22 ବର୍ଷ ହବ। ହଁ, ତାପରେ?
ଯେ ସିଏ ହେଲେ ଆସିକି ତ ଏଇ ପୋଖରୀରେ ଗାଧେଇଲା।
ମଦ ପିଇକି ଆସିକି
ଏଇ ପୋଖରୀରେ ପଶିଲା।
ପୋଖରୀ ଆସିଲେ ସେତେବେଳେ ଖରା ଦିନ।
ମଲା ସାବିତ୍ରୀ ମାସ।
ଖରା ଜୋରିଆ ଖରା।
15 ବର୍ଷ ହବ।
ନାଇଁ ମ, ତାକୁ ବୟସ
ତାକୁ ବେଶୀ ହବ। ସେ ଯେତେବେଳେ ଡ୍ରାମା କରୁଥିଲା, ସେ ଡ୍ରାମା କରୁଥିଲା।
20 ବର୍ଷ ପରେ। 20 ବର୍ଷ ପରେ।
20-22 ବର୍ଷ କହୁଛନ୍ତି ବା?
ହାତେରିକା।
ଆଉ?
20 22, 25 30
ହବ।
ଆଉ ସୂର୍ଯ୍ୟ ମରିବାଟା ଏଇ ଯୋଉ ତମ
ନାଇଁ, ସିଏ ମରିବାଟା 25-30 ବର୍ଷ ହବନି, କିନ୍ତୁ ତାଙ୍କୁ କେତେ ବର୍ଷ ହେଇଥିଲା ସେତେବେଳକୁ?
ତାକୁ ହେଇ
ବାହା ହେଇଥିଲା
30।
25 ବର୍ଷ ଭିତରେ, 20ରୁ 25। ସେତେବେଳେ ବେଗେ ବାହାରନ୍ତିନି କି? 20 25।
ସେ ବାହା ହେଇଥିଲେ?
ହଁ, ବେଲିଆ ବାହା ହେଇଥିଲା।
2-3 ବର୍ଷ ସେତେବେଳକୁ ହେଲାଣି।
2-3 ବର୍ଷ ନୁହଁ, ଏ ବର୍ଷେ।
2 ବର୍ଷ କି ଦେଢ଼ 2 ବର୍ଷ ଭିତରେ ହେଇଥିଲା।
ହଁ।
ଆଉ ପିଲାପିଲି ନଥିଲେ ନା।
ତାପରେ କଣ ହେଲା? ସେ ଆସିଲେ, ମାନେ ଖରା ନିଗି ନିଗିଆ ଖରା ହଉଥିଲା, ଆସିଲେ।
ପୋଖରୀରେ ପଶିକି ଗାଧେଇଲା ଆଉ।
ଗାଧେଇଲା।
ମଦ ନିଶାରେ ବୁଡ଼ିକି ମଲା ଆଉ।
ମଦ ନିଶାରେ ବୁଡ଼ିକି ମଲା।
ମଦ ନିଶାରେ। ନିଶା ଖାଇକି ବୁଡ଼ିଲା ପରେ ଉଠି ପାରିନି ଆଉ।
ଆଉ ସବୁ କହୁଛନ୍ତି ଆଉ ସବୁ କହୁଛନ୍ତି କଣ?
ଲୋକ କହିଲେ ମାରିଦେଲା ଦେବତା।
ହଁ, ମୁଁ ସେଇ କଥା କହୁଛି। ମୁଁ ପିଲାବେଳେ ଶୁଣି ଆସୁଛି ଯେ ତାକୁ ଦେବତା ମାରି ଦେଇକି ମରିଗଲା, ମାରିଦେଲା।
ନାଇଁ, ଦେବତା କୋଉଠି?
ତାପରେ ନାଇଁ, ଏଇଟା ଗୋଟେ ଦେବତା ଅଛି।
ଅଛି।
ନା, ପିଲାଳିଆ ଟାଇମରେ ବୟସ 17-18 ବର୍ଷ, ଲୁଗା ବୁଣା ନେଇକି ଶିଖୁଥିଲେ। ସୋସାଇଟି ତେଢ଼ିଆ ତେଢ଼ି ଗଣ୍ଡଗୋଳ। ବୋଉରାକୁ ପଚାରିଲି, କଥା ହେଲୁ, କୋଉଠି ଓହ୍ଲେଇବ? ନା, ମୁଁ ଚମ୍ପେଶ୍ୱର ଓହ୍ଲେଇବି। ମୁଁ ତା ଆଶ୍ରାରେ ଓହ୍ଲେଇଲି। ଇନ୍ଦା ଟାଇମ୍ ଓହ୍ଲେଇଲି ଯେତେବେଳେ, ସିଏ ସାଇକେଲ ଡାଇନାମୋ ଫିଟିଂ, ସିଏ ତାର ପାଖେ ହେଲା। ପାଖେ ହେଲା ଯେମିତି ମୁଁ ମୋର ଖୋସାମନ୍ଦ ହେ ଆଜ୍ଞା ଆଜ୍ଞା ମୋର ନାହିଁ। ପଣ୍ଡାବନ୍ଧ ବାଟରେ ଆସିଲି ଏକୁଟିଆ ଆଉ।
ଚାଲିକି?
ଚାଲିକି, ଆଗକୁ ନାହିଁ କି ପଛକୁ ନାହିଁ। ସେତିକି ବେଳେ ଅନ୍ଧାର, କିଟି କିଟି, ମୁହଁ ମୁହଁ ଦେଖାଯାଉନି, କିଛି ଆଲୁଅର ବ୍ୟବସ୍ଥା ନାହିଁ।
ଏଇ ଯୋଉ କଥା କହୁଛ, କିଏ ଡରା ଡରି, ଏଟା ଭୁଲ ଧାରଣା। ଆମେ ଥରେ ଏଇ 2-3 ବର୍ଷ ତଳେ ଏ ଧନୁ ଏକା ଯାଇଥିଲୁ, ଆମ ଗୋଟେ ପାର୍ଟିର ଭୋଜି ଥିଲା ବେପାରୀର। ଆମକୁ ବସ୍ ଓହ୍ଲେଇଥିଲା ରାତି 11:30ରେ ଚମ୍ପେଶ୍ୱରରେ। ତା ମୋଟର ସାଇକେଲ ସିଏ ବସିଛି, ମୁଁ ମୋଟର ସାଇକେଲ ଆସିଲି। ସିଏ ତା ଫ୍ୟାମିଲି ଆଣିଛି, ଆମ ଫ୍ୟାମିଲି। ଏଇ ଯେଉଁ ପଣ୍ଡା ଆଗରେ ଗୋଟେ ଛୋଟିଆ ପୋଖରୀଟେ ନାହିଁ, ଯେଉଁଠି ବାମୁଣ ମଟର ହେଇଥିଲା, ହେଇଠିକି ଆଇଲା ବେଳକୁ ପୁରା ଲାଇଟ୍ ଜକ ଜକ ପଡ଼ୁଛି। ଘୁଷୁରୀ 7-8ଟା ଘୁଷୁରୀ ଏଇପଟେ କ୍ରସ୍ କଲେ। ଏ ଘୁଷୁରୀ ନୁହଁ, ବାରହା। ମୁଁ ଏପଟେ ଆସିଲି, ମୋତେ ଧନୁ କହିଲା, ତୁ ଡରିଲୁ କି? ମୁଁ କହିଲି, ନାହିଁ ତ। ହଁ, ତ ବାରହାରେ ଆମେ ଦେଖିଲେ ଆଉ କ'ଣ। ମୁଁ ଗାଁରେ ଆସିକି କହିଲି, ମୋତେ କହିଲେ ଏଇଟା ଘୁଷୁରୀ ଚଣ୍ଡୀ, ତମ ବେଳା ଭଲ, ତମେ ବଞ୍ଚିଗଲ। ଆମେ ଦେଖୁଛୁ ବାରହା। ନାଇଁ, ଲାଇଟ୍ ପୁରା ଆରାମରେ ପଡୁଥିଲା।
ଏ ଶୁଣି, ପଣ୍ଡାବନ୍ଧଟେ ରହ କହୁଛି, ଅପଟ୍ୟାହାର ତା ଦଦା କି କଣ ହବ ଜାଣିଲୁ କି?
ଏଇଟା ଦେଖିକି ଯଦି ଉଭେଇଯିବ ସାଙ୍ଗେ ସାଙ୍ଗେ।
ଖେଳୁଆ ପକେଇଲା। ଜାଣିଲୁ କି, ଆପୁଲି ଲୋକ ରାକ ଖେଳୁଆ ପକେଇଲା। ଖେଳୁଆ ପକେଇକି ବୋଲା, ତୁ ଖେଳୁଆ କୋଟା ନେଇଯା, ମୁଁ ଯାଉଛି ଚମ୍ପେଶ୍ୱର ଯିବ ଆଣିବ ବୋଲି। ଗଲା ବେଳକୁ ଠିକ ପରିବା ପଣ୍ଡା ବଗିଚା ଠେ ତାଳ ଗଛ ପ୍ରମାଣ ଗୋଟେ ଠିଆ ହେଇଛି। ଆଉ ତାକୁ ଦେଖିଲା, ଗଲା।
ମାନେ କିଏ ହେଟା କହୁଛି ଏ କଥାଟା?
ଏଁ?
ତାଳ ଗଛ ଦେଖିଲା ବେଳେ କିଏ ଦେଖିଲା ହେଟା?
ସିଏ ନିଜେ ଦେଖିଲା ପରା।
ଓ, ସିଏ ଦେଖିଲା।
ଇଏ ଦେଖିକି ଗଲା, ଦେଖିକି ଗଲା, ଆସିଲା ସଞ୍ଜ।
ଏଇଟା ଆଉ ଗୋଟେ ଭଲ ମଜା କଥା ହେଇପାରିବ ଯେ ତାଳ ଗଛ ଦେଖିଲା, ସେ କଣ କେମିତି ପିନ୍ଧିଥିଲା, ତା ପ୍ୟାଣ୍ଟ ସାର୍ଟ କେମିତି ଥିଲା?
ନା, ହେମିତି ନୁହଁ।
ହେମିତି ଦେଖିବ।
ଏ ସର୍ତ୍ତ ହେଇ କହୁଥିଲା, ଯୋଉ ସାଗର ଖଲିଆ ପୁଅ ସର୍ତ୍ତ, ମାନେ 30-40 ବର୍ଷ ତଳ କଥା କହୁଛି, ଟିକି ପାଣୁଆ ଥିଲା ସେତେବେଳକୁ। ସିଏ କହିଲା, ଯେତେ ଇଏ ଆଡ଼ୁ ଯାଉଛି, ଇଆଡ଼େ ଆସିଥିଲା କୁଆଡ଼େ ଯେ ଠିକ୍ ରାତି 10ଟା 11ଟା ହେଲା, ନାଳଟେ ପହଞ୍ଚିଲା ବେଳକୁ ଏ ଯେଉଁ ମଶାଣି ଭିତରେ 1200 ଡାଙ୍ଗୁଆ ଢୁ ଢୁ ବାଡ଼େଇକି ହୋଲି କରିକି ଇଏ କରୁଛନ୍ତି, ଆକୁ ପୁରା ଇଏ ହେଉଛି। ଟିକି ପାଣୁଆ ଏକା ହେପଟେ ଅଛନ୍ତି, ଇଏ ଏପଟେ ଅଛି ଉକୁଟିଆ। ସେତେବେଳେ ଟର୍ଚ ଫର୍ଚ କିଛି ନାହିଁ। ହେପଟେ ଲଣ୍ଠନ ଧରିକି ସିଏ ଅଛନ୍ତି, ଏପଟେ ଇଏ ଅନ୍ଧାରେ ଅଛି। ଏମିତି ହେଇକି ରହିଲା। ଇଏ ଦେଖୁଛି 1200 ଡାଙ୍ଗୁଆ ଢୁ ଢୁ ବାଡ଼ଉଛନ୍ତି। ତାପରେ ଯେତେବେଳେ ଏରା ସାଇଡ଼ ହେଲେ, ଡାଙ୍ଗୁଆ ବାଡ଼େଇ ସାରିକି ଟିକି ପାଣୁଆ ହେକା ହେପଟୁ ଆସିଲେ।
5 ଏକର।
ଏପଟକୁ ଆସିଲେ ଲଣ୍ଠନ ଧରିକି। ଆକୁ କହିଲେ, ଆରେ ପୁଅ, ତୁ ତ ଖଲିଆ ପୁଅ। କହିଲା, ହଁ। କହିଲା, ତୁ ଏଇ ଯେଉଁ ନୃତ୍ୟ କରୁଥିଲେ ଦେଖିଛୁ? କହିଲା, ହଁ, ମୁଁ ଦେଖିଛି ଯେ ଡରିଲିନି, ଯେ ମୁଁ ଯାଇ ଯିବାକୁ ସାହସ ନାହିଁ। ଆଉ ଇଆଡ଼େ ଏଇ ରାସ୍ତାରାକ କାଦୁଅ ପଚ ପଚ ଯେ କିଛି ଟୋଟାଲ ଯାଇ ହେଉନି, ସାଇକେଲ ବି ଚଲେଇକି ଯାଇ ହେଉନି।
ହଁ, ସେତେବେଳେ କଣ ରୋଡ ଥିଲା କି?
କହିଲା, ତାକୁ ନେଇକି ତାକୁ ହେଇ ଚନ୍ଦ୍ର ଦୋକାନଠେ ଛାଡ଼ିଲେ।
1200 ଟଙ୍କା ମାନେ କଣ?
1200 ଟଙ୍କା ଗୋଟେ କ'ଣ 18 10 15ଟା ଦେବତା ଏ କାଠରାକ ଏମିତି ବାଡା ବାଡି କରିବେ ଯେ ଢୁ ଢା ଶୁଭିବ ଆଉ କଷିକି ତାଳେ ଉଚ୍ଚା ଲେଖେ ଦିଶିବ। ଇଏ ଦେଖୁଛି, ଶୁଭୁଛି, ଏ ସାହସ କରିକି ଆଉ ଗଲାନି। କହିଲା ମତେ ଡର ଲାଗିଲା, ମୁଁ ଗଲିନି। ସିଏ ଆସିକି ତାକୁ ଛାଡ଼ିଲେ ଏପଟେ, ଛାଡ଼ିକି ସିଏ
1200 ଟଙ୍କା ମାନେ ଅଥର ବାଡୁଆ ଗୁଡା 1200 ଟଙ୍କା ହୁଅନ୍ତି।
କଣ ହେରାକ?
ଓହୋ, ମାନେ ନାଇଁ, ଯୋଉ କହନ୍ତି 1200 ଟଙ୍କା ମାନେ 1200 ଲୋକ ଆସିଥିବେ କି 12 ଜଣ ଆସିଥିବେ?
1200 ଟଙ୍କା ନା ଏଇଟା।
ଜଣେ 1200 ଟଙ୍କା ହେଇପାରିବ?
ହଁ।
ଓ, ସିଏ ବାଡଉଥିଲା ଢୁ ଢୁ କରି।
ଗୋଟେ ସାତ ଭଉଣୀ କହନ୍ତି। ଏଇ କେନ୍ଦୁଡି ପଟେ ଗୋଟେ ସାତ ଭଉଣୀ ନା କଣ ଥିଲା। ଏବେ ଏଠି ଘର ଫର ହେଇଗଲାଣି ଯେ ହେସା ସବୁ ପାଖେଇ ଗଲେଣି। ମେନ୍ ଦିଅଁ ଦେବତା ଡରିଗଲେଣି।
ସେ ଡରି ଗଲେଣି ମେନ୍ କଥା।
ଏଇ କଳି ଯୁଗକୁ ସେମାନେ ଡରିଗଲେଣି। ଆଗରୁ କହନ୍ତି ପଣ୍ଡା ବନ୍ଧରେ ଯିଏ ଡରିବ ସିଏ ହିଁ ମରିବ।
ଏଇଟା ମରିବାଟା ସାରା।
କେତେ ଜଣ ମରିଗଲେଣି?
ହଁ, ମରିଛନ୍ତି।
ମାନେ ଡରିକି?
ହଁ।
ଶୁଣି ପୁରା କହିଲେ ହେଇ ଲୋକଟା ଆସିଲା ସନ୍ଧ୍ୟା ଆସିକି କହିଲା ବାଲା ଏମିତି ଏମିତି ଯାଇଥିଲି, ଏଠି ଅମୁକ ଦେଖିକି ଆସିଲି।
ନା ବାଉତି। ସବୁ ଛୁଆ ଗାଁରେ ଆସିକି ଛୁଆ ରୂପରେ ଆସିକି ନବ ଖେଳେଇକି ହାଡ଼େ ଗୋଟିଏ ମାରିଦବ।
ମାରିଦବ।
ନିଜ
ବାଉତି ତ ଗମ୍ଭୀର ଲୋକ ପୂଜା କରୁଛନ୍ତି।
ତା ମୁହଁ ମାରିକି ନା ଆଉ ବର୍ତ୍ତମାନ ସେ ପୂଜା
ଓହୋ, ଠାକୁର ଏବେ ମୁହଁ ମାଡ଼ି ଯାଇଛନ୍ତି।
ସବୁ ଦିଅଁ ଦେବତା ଡରିଲେଣି। ଏ ଲୋକ ଯୋଉ ଉତ୍ପାତ ହେଲେଣି, ଏ ଡରିଲେଣି।
ଆମର ହେଇଠୁ ଥିଲା ଆଡେ।
ମାନେ ବର୍ତ୍ତମାନ ତ ଶକ୍ତିଶାଳୀ ମଣିଷ ହେଇଗଲେଣି।
ହଁ।
ଶୁଣି, ଗାଁଟା ଥିଲା।
ଆଉ ଯେତେବେଳେ ଧ୍ୱଂସ ହବ, ସମ୍ପୂର୍ଣ୍ଣ ଧ୍ୱଂସ ହବ।
ଜାଣୁ କି ତେଲିହର ଗଛ ଆଉ ତା ମାଟିଆର ଗଠୁ ଗାଁ ହେଇଠୁ ଆଡେ, ଇଆଡେ ନଥିଲା।
ଏଇଠି ଯୋଉଟେ ଆମ୍ବ ଗଛ ଥିଲା, ଏଇଠି ଶଳା ବି ରାତିରେ ଯଦି ଉଠିବ ବୋଲେ ଏଇଠି ବି ଡର ଲାଗେ।
ପିଲା ଶୁଣି, ଏଇମାନଙ୍କୁ ଖେଳିବାକୁ ତ ପିଲା ଆସିବେ, ସେ ଆସିବ ଏଇଠି ଖେଳିବ, ତାଙ୍କ ସାଥିରେ ଖେଳିବ ଖେଳିବ, ଗୋଟିଏ ଧରିକି ଚାଲିବ, ଏମିତି କରେ।
ଆମ ଗାଁରେ କାର କାର ନେଇଛନ୍ତି କେତେଟା ଛୁଆ?
ଆମ ଗାଁ ନେଇ ନାହାନ୍ତି ଆଉ ବାବୁ ତା ଅଢେଇ ଗୋଟେ ତା ଆମ୍ବ ବାଲା କଣ।
ଆମ୍ବ ବେଲାଙ୍କର କାର କାର?
କାର ମୁଁ କହିପାରୁନି।
ତମେ ତ ଜନ୍ମ ହେଇନଥିଲ, ଖାଲି ଶୁଣିଛ। ଏଇଟା ପୁଣି ଆମେ ଯେତେବେଳେ ଆମ ପିଲା ଆମ ନାତି ନାତୁଣୀଙ୍କୁ କହିବୁ, ଏଇଟା ଆମେ ଏମିତି କହିବୁ ଆମେ ଶୁଣିଛୁ ବୋଲି ଆଉ, କିନ୍ତୁ ତାର କେତେ ଦୂର ସତ୍ୟତା କେହି ଜାଣିନାହାନ୍ତି।
ନେବ ଏଠୁ ଥରେ ଗୋଟେ ଗୁଣିଆଟା ଆଡୁ ଆସିଲା।
ଏରା ସବୁ ଏ ଶୁଣିକି କହୁଛନ୍ତି, କେହି ଅଭିଜ୍ଞତା ନାହିଁ।
କେହି ଅଭିଜ୍ଞତା ନାହିଁ।
ଜାଣିଲୁ କି? କହୁଛନ୍ତି ଗୁଣିଆଟା ଆସିଲା, ଆସି ଆସି ସେ ତାକୁ ସେ ଯେ ସାଧିଛି ଗୁଣି, ସେ ଯେ ଦେଖି ପକେଇଲା।
ମୁଁ ବି କହୁଛି, ମତେ ବି 50 ବର୍ଷ ଦେବତା ଦେଖିନି।
ତାକୁ ଯେମିତି ଦେଖିଦେଲା ସେ ପଳେଇବ ବୋଲି ବାହାରିଲା।
କୋଉଠି ଦେଖିନି ଆଜି ପର୍ଯ୍ୟନ୍ତ।
ଆକୁ ଛାଡ଼ିକି ପିଲାଙ୍କୁ ଆଉ ବନ୍ଦି ଦେଇକି ରଖି
ଏଁ? ନାଇଁ, ମୁଁ ଯେତେବେଳେ ଦଶମରେ ପଢୁଥିଲି, ସେତିକି ବେଳେ ବି ମୁଗରେ ଯୋଉ ପାଣି ମଡ଼ା ହୁଏ, ରାତି 12ଟାରେ ଉଠିବି, ଏମିତି ଭେରାଟେ ବୁଲିକି ମଶାଣି ଦେଇକି ପଳେଇ ଆସିବି।
ଗଲା ଆଉ।
ସେତେବେଳେ ମତେ ଡର ନଥିଲା। ରାତି 12ଟା ହେଇଥିବ, ଜହ୍ନ ପଡ଼ିଥିବ ଏପଟେ।
ଏରା ସବୁ କଥା ଶୁଣି ଶୁଣି ଆମେ ବନ ଭିତରେ ପଶିକି ଡରଟା ରହିଛି।
ଅଛି ଗୋଟେ ଜିନିଷ।
ଅଛି ଅଛି ଅଛି।
ମୁଁ
କଣ ଅଛି କଣ ନାହିଁ ଆମେ ଅଭିଜ୍ଞତା କରିନେ, ଆମେ ଏମିତି ମାନିବା ବି ଠିକ ନୁହଁ।
ଶୁଣି, ସେଇଟା ଯଦି କେତେବେଳେ ଘଟିଲା ଜାଣିବ ଯେ ଅଛି କି ନାହିଁ ଜାଣିବ।
ନିଜ ଦେଶ
ଏବେ ଯୋଉ ପରିସ୍ଥିତି ହଉଛି, ଏବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡକାୟତ, ଚୋରି ଏଇରାକ ବେଶୀ।
ହଁ ମ, ସେଇଟା ତ ଏବେ ହଉଛି, ଆଉ ସେଇଟା କାହିଁ ହଉଛି?
ଆଉ ଗୋଟେ କଥା, ସେତେବେଳେ ବହୁତ ଚୋରି ହୁଏ। ହଁ, ଚୋରି ହୁଏ ତ ସେତେବେଳେ ଚୋର ମାନେ ଯୋଉ ଯାଆନ୍ତି ତାଙ୍କୁ ଡର ଲାଗେ ନା ନାଇଁ?
ନା, ଡର ଲାଗେ।
ତାଙ୍କ ଦେହରେ ତ କିଛି ଲାଗେନି, ତାଙ୍କୁ ତ କେହି ଭୂତ ପ୍ରେତ ଚିରୁଗୁଣି ଡାହାଣୀ
କିଛି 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 ହବନି। କଣ ପାଇଁ? ଆମକୁ ଯୋଉ ଡରଟା ଲାଗୁଛି, ଆମ ଆତ୍ମା ଭିତରେ ଚିତ୍ତଟା ଡରୁଛି। ଯଦି ନ ଡରିଲା କଣ ଡରିବ?
ହଁ, ସେଇ କଥା।
ଲୋକ ତ ଏଇଠି ଭୁସ ଭୁସି ମଶାଣି ଭିତରୁ ଏଇନେ ଯାଇକି ଏଇ ଖଟ ଧରିକି ଆସିବେ କି ନହେଲେ ନିଆଁ ଧରିକି ଆସିବେ। ଆମକୁ ଯାହାକୁ ଡର ଲାଗୁଛି, ଶଳା ଏଟା ବାହାରି ପଡ଼ିବ।
ତା ଛାତିଟା ତକ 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 ହବ।
ଆଉ ତ ଯଦି କିଛି ନାହିଁ କହୁଛ, ଆମ ଚିତ୍ତ ଡରଉଛି, ତାହେଲେ ପୁଣି କହୁଛ କିଛିଟା ଅଛି ବୋଲି କାହିଁ ପୁଣି ଆମେ କହୁଛେ?
କିଛି ନାହିଁ କେମିତି?
ଏନା କହିଲ କିଛି ନାହିଁ, ଚିତ୍ତଟା ଖାଲି ଡରଉଛି।
ଆରେ ଯିଏ ଯିଏ ନିର୍ଭୟ ଲୋକ ତା ପାଇଁ କିଛି ନାହିଁ, ଆମ ପାଇଁ ସବୁ ଅଛି।
ମାନେ ହଁ, ମୁଁ ବୁଝିପାରୁନି କଥାଟା।
ଗୋଟେ ଛାଇଟେ ଦେଖିଲେ ବି ଆମେ ଡରିବା।
ଆକ୍ଚୁଆଲି ତମେ କହୁଛ ଯେ ଚିତ୍ତଟା ଆମକୁ ଡରଉଛି, ଆକ୍ଚୁଆଲି ସତରେ କିଛି ନାହିଁ, ଯଦି ନ ଡରିବା କିଛି ଡରେଇବନି।
କିଛି ନାହିଁ।
ଆଉ ପୁଣି କହୁଛ ଯେ ନାଇଁ କିଛି ତ ଗୋଟେ ଅଛି ଯେ ଡରଉଛି।
ଆରେ ଆମକୁ ତ ଡର, ମନେକର ଏଇଟା ଛାଇଟା, ହେଇ ଛାଇଟା।
ତାହେଲେ ପ୍ରକୃତରେ କିଛି ନାହିଁ।
କିଛି ନାହିଁ।
ପ୍ରକୃତରେ କୋଉ ଭୂତ ଭୂତ କିଛି ନାହିଁ, ଖାଲି ଆମ
ନାଇଁ।
ନିଜ ଚିତ୍ତଟା ଭୟ କଲେ ସେଇଟା ଭୟ।
ହଁ ହଁ
ଆଉ ତା ବୋଲି ଏଇ ଯୋଉ ଚଣ୍ଡି ଫଣ୍ଡି ଯେତେବେଳେ ବାହାରିବେ, ଗାଣ୍ଡି ଫାଟି ଫଟେଇ ଦବ।
ନାହିଁ ନାହିଁ ନାହିଁ, କିଛି ନାହିଁ ଏରା ସତରେ।
ଅଛି ରେ ପୁଅ। ମଶାଣି ସାଧିବାକୁ ମୁଁ ଯାଇଥିଲି, ମାନେ ମଶାଣି ସାଧିବାକୁ ଲୋକ ଯାଇଥିଲେ, ମୁଁ ତା ସାଥିରେ ଯାଇଥିଲି ହେଲା। ସିଏ ଆମକୁ ଗୋଟେ ଜାଗାରେ ରାଉଣ୍ଡ ଏମିତି କରି ବୁଲେଇଥିଲା। ମତେ କହିଲା, ଆମେ 2 ଜଣ ଥିଲୁ, ଆମ ଗାଁ ମଶାଣି ନୁହଁ, ଅଲଗା ମଶାଣି। ମତେ କହିଲା, ଯଦି ତମର କ'ଣ କିଛି କ୍ଷତି ହେଲା କି ମୁଁ କିଛି ବାଲାନ୍ସ କରି ନ ପାଇଲି, ଏଇ ଲୁହା କଣ୍ଟାଟାକୁ ଧରିକି ତମେ ଧୀରେ ଧୀରେ ପଛୁଆ ପଛୁଆ ହେଇକି ପଳେଇବ ଘରକୁ। ଆଉ ଯଦି କିଛି କ'ଣ ନ ହେଲା, ଏ ବାଉଣ୍ଡ୍ରି ଭିତରୁ ତମେ ବାହାରିବନି।
ବାହାରିବନି।
କୋଉଠିକି ଯାଇଥିଲା ଏଟା?
ନା କହିବନି?
କହିବିନି କ'ଣ? ବଡ଼ମ୍ବା ଯୋଉ ଇଏ ଦେଉଳି ଗୋଟେ ଅଛି।
ହଁ, ମୁଁ ଜାଣିନି।
ସୁନାପାଳ ଗୋଟେ ଆମର ସୁଗାର ମିଲ୍, ତା ପଛପଟେ ମଶାଣି।
ତମକୁ ସେ କାହିଁକି ନେଇଥିଲା ତମ ସାଥିରେ?
ମୋର ଗୋଟେ କାମ ଥିଲା ଆଉ ମୁଁ ଯାଇଥିଲି ଆଉ।
ଓହୋ। ହଁ ହଁ ହଁ
ଦିନ 12ଟାରେ ମଶାଣିରେ ଯାଇକି ଲିପା ଫିଚା କରିକି ସବୁ ରେଡି କରିକି ଆସିଥିଲୁ।
କରିକି ଆସିଥିଲୁ।
ରାତି 12ଟାରେ ଗଲୁ କାମ କରିବାକୁ। ମୁଁ 2-3 ବର୍ଷ ପରେ ଜାଣିଲି ଏ ମାଘିଆ ଗୁଣିଆ କ'ଣ କଲା ଜାଣିଛୁ? ତା ମାଆକୁ ଡାକିକି ନେଲା, ମୋର ଗୋଟେ ଏମିତି ପୂଜା ବିଧି ହବ, ତୁ ଏଠି ମୁଣ୍ଡିଆ ମାଇଲେ ମୋ କାମ ସିଦ୍ଧି ହବ। ଆଜ୍ଞା, ତା ମା ଯେତେବେଳେ ମୁଣ୍ଡିଆ ମାରିଛି, ରଜ ରଜିକା ଆଣିଛି ଆଉ ଦିଗର କରିଦେଲା ଏକାଥରେ।
ଆଣିଛି। ତାର ସିଦ୍ଧି ହେଇଗଲା।
ଆଜ୍ଞା, ମତେ ହେଲେ ଆଣିଥାନ୍ତା କିଟା ଗୁଡ଼ି ଆସିବ।
ତା ମାକୁ ହାଣିଦେଲା।
ହୁଁ, ଦିଗର କରିଦେଲା।
ସିଦ୍ଧି ହେଇଗଲା ଆଉ।
ଜେଲ ଥିଲା ଯେ ବାହାରିଲାଣି କି ନାଇଁ ଜାଣି।
କି ଗୁଣିଆରେ ସିଏ।
ଯାହା ହଉ, ହଉ ଏଇଟା।